ମିଳିତ ମୋର୍ଚ୍ଚା ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ 23/6/2023 ଶୁକ୍ରବାର ଓଡ଼ିଶା ଗସ୍ତରେ ଆସି ଚତୁର୍ଥ ଦିନରେ ଜନ୍ମମାଟି ଅବିଭକ୍ତ ଢେଙ୍କାନାଳର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଓଡ଼ାପଡ଼ା ବ୍ଲକ ବଳରାମ ପ୍ରସାଦ ଗୁଡ଼ିଆ କାତିଣୀ ଠାରେ ଆୟୋଜିତ ମିଳିତ ମୋର୍ଚ୍ଚା ବୈଠକରେ ଯୋଗଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମଟି ଜିଲ୍ଲା ବିଜେପି ସଭାପତି ନରେଶ ମହାପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଅଞ୍ଜଳି ବେହେରାଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମସ୍ତରରୁ ରାଜ୍ୟସ୍ତରର ବିଭିନ୍ନ ମୋର୍ଚ୍ଚାର ନେତୃମଣ୍ଡଳୀ ସଦସ୍ୟ ତଥା କାର୍ଯ୍ୟକର୍ତ୍ତା, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ମଧ୍ୟ ବୈଠକରେ ଆତିଥ୍ୟତା ଗ୍ରହଣ କରିଥିଲେ। ଅଞ୍ଚଳର ମହିଳା, କୃଷକ, ଯୁବକ, ବୁଦ୍ଧିଜୀବୀ ତଥା ଅଞ୍ଚଳବାସୀ ଯୋଗଦେଇଥିବା ବେଳେ ଭାରତ ସରକାରଙ୍କ ଲୋକାଭିମୁଖୀ ନାନା ଯୋଜନାରେ ଓଡ଼ିଶା ତଥା ଅବିଭକ୍ତ ଢେଙ୍କାନାଳର ମୁଣ୍ଡପିଛା କେନ୍ଦ୍ରୀୟ ଅନୁଦାନର ସହାୟତା ସମ୍ପର୍କରେ ଦର୍ଶାଇ ଆଗାମୀ 2024 ନିର୍ବାଚନରେ ସଠିକ୍ ନିର୍ଣ୍ଣୟ ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସୁଶାନ୍ତ ପତି ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ଓଡ଼ିଶା ଭଳିଆ ରାଜ୍ୟରେ ଅନୁଦାନ ବଢ଼ିଛି, ପୂର୍ବୋଦୟର ଯୋଜନା ଆରମ୍ଭ ହୋଇଛି। କିନ୍ତୁ ଏଇଠି ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଗୋଟିଏ ଗରିବ ବିରୋଧୀ ସରକାର ଥିବା କାରଣରୁ, ସମ୍ବେଦନହୀନ ସରକାର ଥିବା କାରଣରୁ, ଅପାରଗ ସ୍ଥାଣୁ ଲୋକମାନଙ୍କ ହାତରେ ଦାୟିତ୍ୱ ଥିବା କାରଣରୁ ଏଠିର ଦାୟିତ୍ୱ କାହା ହାତରେ ଅଛି ଜଣା ନାହିଁ। ଓଡ଼ିଶାରେ ଗଣମାଧ୍ୟମ ଏ ବିତର୍କ କରୁଛି, ଶାସନ କିଏ ଚଲାଉଛି। ୟାକୁ ଆଉଟସୋର୍ସ କରିଦିଆଯାଇଛି, ଠିକାରେ ଦେଇ ଦିଆଯାଇଛି। 50 ଭାଗ ଲାଞ୍ଚ ନଦେଲେ କାମ ହଉନି। ଷ୍ଟପ୍ ପିସି କହିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଯୋଉ ଅଫିସର ଏମାନେ କୁଆଡ଼େ କହୁଛନ୍ତି ଆମେ ଜିରୋ ଟଲରାନ୍ସ ଟୁ କରପସନ। 18 ମସିହାରେ ନିଲମ୍ବିତ ହେଇଥିବା, ଭିଜିଲାନ୍ସ କେସ୍ରେ ନିଲମ୍ବିତ ହେଇଥିବା ଅଧିକାରୀ ବିଡିଓ 20ରେ ପୁନଃ ନିଯୁକ୍ତି ହେଇକି ପଦୋନ୍ନତି ପାଏ। ତାଙ୍କ ଘରୁ ବିଡ଼ା ବିଡ଼ା ପାହାଡ଼ ସଦୃଶ୍ୟ ଟଙ୍କା ମିଳେ। ବିଗତ 6 ମାସରେ 25ରୁ ଉର୍ଦ୍ଧ୍ୱ ଅଧିକାରୀମାନଙ୍କଠୁ 100 କୋଟି ଟଙ୍କାର ନଗଦ ମିଳିଛି। ସହସ୍ରୀ ହେଇଯାଏ ପରିସ୍ଥିତି। ଆଜି ଯୋଉ ମହାଶୟ ଅଗଣତାନ୍ତ୍ରିକ ଉପାୟରେ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ବେଆଇନ ଭାବେ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟ ଅଧିକାରୀମାନଙ୍କ ଗହଣରେ ଓଡ଼ିଶାର ଗଣତାନ୍ତ୍ରିକ ଅଧିକାରକୁ ଏଇଠି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ କରିକି ଭୋଟ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ଅଛି, ବିଧାୟକ ବନ୍ଧୁମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ତାଙ୍କର ଦେଖା ନାହିଁ। ଯୋଉ ବ୍ୟକ୍ତିଙ୍କର ପ୍ରାୟୋଜନ ସବୁ କରାଯାଉଛି ସେ ବ୍ୟକ୍ତି ଏ 50% ଦୁର୍ନୀତିର ମୁଖ୍ୟ ସୂତ୍ରଧର। ଫଟୋ ବାହାରିଛି, ଆପଣମାନେ ହିଁ ଫଟୋ ବାହାର କରିଛନ୍ତି, ଗଣମାଧ୍ୟମ ସେ ଫଟୋକୁ ଭାଇରାଲ କରୁଛି। ଓଡ଼ିଶା ଆଜି ସଙ୍ଗୀନ ଅବସ୍ଥାରେ ଅଛି। ୟାର ସମୟ ଆସିଛି ପରିବର୍ତ୍ତନର। ଭାରତୀୟ ଜନତା ପାର୍ଟି ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମରେ ମୋଦିଜୀଙ୍କ ଉପଲବ୍ଧି ସହ ଏଠିକାର ସରକାରକୁ ମୌଳିକ ପରିବର୍ତ୍ତନକୁ ପଠାଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଜନଜାଗରଣ କରିବ।
ଆଜି ଆମର ସୌଭାଗ୍ୟ ଦିନ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶା ବ୍ୟାପୀ ହିନ୍ଦୋଳର ସମସ୍ତ ସଂଗଠନ ମୋର୍ଚ୍ଚାର ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ହେଲେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପସ୍ଥିତ ଥିଲେ, ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏବଂ ଆଜି ଆମେ ସମସ୍ତେ ଖୁସି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବର୍ଷା ହେବା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆଜି ଆସି ସଭାକୁ ସଫଳ କରିଛନ୍ତି।
ଆପଣ ଭାବୁଛନ୍ତି ଯେଉଁ ମିଳିତ ମଞ୍ଚ, ମିଳିତ ମୋର୍ଚ୍ଚା?
ନିହାତି ଭାବରେ ତଳ ସ୍ତରରୁ କାର୍ଯ୍ୟକର୍ତ୍ତାମାନେ ଯାଇ ପ୍ରଧାନମନ୍ତ୍ରୀ ମୋଦିଙ୍କର 9 ବର୍ଷର ସୁଶାସନକୁ ଜନସାଧାରଣଙ୍କ